ବାସୁଦେବପୁର ଯାଦବ ମହାସଂଘର ଯୁବ ଯାଦବ ପରିଷଦର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଡ଼। ଆଜି ଏଇ ଯେଉଁ ହୋଲିର ପର୍ବ ଆସିଅଛି, ଏଇ ହୋଲିର ପର୍ବରେ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୁଁ ପ୍ରଣିପାତ କରି ସାରା ସଂସାରର ସେଇ କେମିତି ମଙ୍ଗଳମୟ ହେବ ସେଇ ଭାବରେ ମୁଁ ପ୍ରାର୍ଥନା କରୁଅଛି ଏବଂ ଏଇ ହୋଲିର ପର୍ବକୁ ସରକାରଙ୍କ ନିୟମକୁ ମାନି ଆମେ ସମସ୍ତେ ପାଳନ କରିବା, ଏତିକି ମୋର ସାରା ସଂସାରକୁ ବାର୍ତ୍ତା। ଆମେ କରୋନା ନିୟମ ମାନିବା, ସୁରକ୍ଷିତ ରହିବା ଏବଂ ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଇବା। ଆମେ ଶାନ୍ତି ଏବଂ ସୁରକ୍ଷିତ ଏକତାର ବାର୍ତ୍ତା ନେଇ ବଞ୍ଚିବା।
ହୋଲି ରେ ହୋଲି, ହଁ ହୋଲି ରେ ହୋଲି, ଆସିଛି ହୋଲି, ହଁ ଆସିଛି ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି। କହ୍ନେଇ ବସିଛି ଫୁଲ ବିମାନରେ ଫୁଲ ସଜ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡେଇନଗୁଡ଼ା ଗ୍ରାମକୁ ରାସ୍ତା ସାତ ସପନ ପାଲଟିଛି। ଏଭଳି ଏକ ଆଦିବାସୀ ଗ୍ରାମ ଡେଇନଗୁଡ଼ା ପଛୁଆ ବର୍ଗ ଲୋକ ବାସ କରନ୍ତି। ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏହି ଗ୍ରାମକୁ ରାସ୍ତା, ପାନୀୟ ଜଳ ଏବଂ ଇନ୍ଦିରା ଆବାସ ଯୋଜନା ମଧ୍ୟ ସାତ ସପନ ପାଲଟି ଯାଇଛି। ଗ୍ରାମରେ ରୋଜଗାର କରିବା ପାଇଁ କୌଣସି ସୁବିଧା ନଥିବାରୁ ସେମାନେ କୁଳା ଟୋପା କମାର କାମ କରି ଜୀବିକା ନିର୍ବାହ କରନ୍ତି। ଗାଁକୁ ରାସ୍ତା ଖଣ୍ଡେ ହୋଇଗଲେ ଆମର ଦୁଃଖ ଦୂର ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ଆମ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବା ପାଇଁ ଗ୍ରାମବାସୀ ମଧ୍ୟ ଚେତାବନୀ ଦେଇଛନ୍ତି।
କାଁ ନାଁ ହବା ତମର ନା?
ମୋର୍ ନାଁ ଲମୁଧର ଆଜ୍ଞା।
କେନ୍ ଗାଁ?
ଡେନିଗୁଡ଼ା।
ପଞ୍ଚାୟତ କେନ୍ଟା ଆଜ୍ଞା?
ବୁଢ଼ୀଧରା।
ବ୍ଲକଟା?
ଜୁନାଗଡ଼।
ଆପଣଙ୍କ ଗାଁର ଅସୁବିଧା କାଣା ହେଇଛି ଆଜ୍ଞା?
ଆମ ଗାଁରେ ତ ସବୁ ଅସୁବିଧା ଆଜ୍ଞା, ରୋଡ଼ ରାସ୍ତା ବି ନେଇ, କେନେ ଘର ଦ୍ୱାର ବି ନେଇ।
ତ କାଣା ଆପଣ ମାନେ ବାଡ଼ି ବୃତ୍ତି କରିକି ଚଲୁଛନ୍?
ଏମିତି କୁଲା ଟୋପା ଗତି କରି କାଠ ପତ୍ର ବିକି କରି ଖାଉଛନ୍ ଦିନ ସାରା।
ତ ଆପଣ ପଞ୍ଚାୟତରେ କାହାକେ ଜଣେଇଥିଲେ କେଁ?
ପଞ୍ଚାୟତକୁ ତ ଜଣେଇଥିନୁ ଆଜ୍ଞା, କିଛି ବି ନେଇ, ମୋର୍ ରୁମ୍ ନେଇ, ବେଡ଼୍ ନେଇ, କିଛି ନେଇ ବୋଲିକରି କହିଥିଲେ। ଘର ଦ୍ୱାର ବି ନେଇ।
ତ ରାସ୍ତା ଉପରେ କାଣା ଆପଣ ଜଣେଇଥିଲେ? ରାସ୍ତା, ନଳକୁଆଁ, ପାଣି ପବନ ଉପରେ?
ରାସ୍ତା ତ ଆସୁ, ଉରୁମ ମେଟାଲ ଆସୁ ବୋଲିକରି ଭାବୁଛୁ।
କିଛି ନାଇଁ ଶୁଣବାର?
ନାଇଁ ଶୁଣବାର୍।
ତ ଏତାର ଉପରେ ଆପଣ ସରପଞ୍ଚକେ ଜଣେଇଥିଲେ?
ହଁ, ସରପଞ୍ଚ କି ଭେଲଡେବ୍ଲୁ ସବୁ ଜଣେଇଛନ୍।
ଯଦି କାର୍ଯ୍ୟ ଯଦି ନ କରବେ, ଆଗାମୀ ଦିନରେ କାଣା କରବାକେ ଚାହୁଁଛନ୍?
କମ୍ପ୍ଲେନ୍ ମାନେ କରି ଦେଖମା, କଲେକ୍ଟର ପାଖେ ଯିମୁ।
ଗାଁ ସାରା ଲୋକ କଲେକ୍ଟର ସାର୍ ଲଗେ ଯିବେ ବୋଲିକି ଚିନ୍ତା କରୁଛନ୍।
ହଏ।
ଠିକ ଅଛି। ବଡ଼ ତମର ନା କେନା?
ମୋର୍ ନାଁ ଡୁମେ ମାଝୀ।
କେନ୍ ଗାଁ ମା?
ଡେନିଗୁଡ଼ା।
ପଞ୍ଚାୟତ କେନ୍ଟା?
ବୁଢ଼ୀଦର।
ବ୍ଲକ?
ଜୁନାଗଡ଼।
ତମର ଗାଁର ଅସୁବିଧା କାଣା ହେଇଛେ ମା?
ଆମର୍ ଗାଁର ଅସୁବିଧା ବେଲେ ଆଜ୍ଞା, ରୋଡ଼ ରାସ୍ତା କିଛି ନେଇ ନା, ଆର୍ କୁଆଁ ବି ଗୁଟେ ଗଛେ, ନଲ୍ କୁଆଁ ଗୁଟେ ଗଛେ ଯେ 10-12 ଘରର୍ ଲୋକ୍ ବହୁତ ଅସୁବିଧା ନେ ଚଲୁଛୁଁ। ପାଏନ୍ ବି ଛଟ୍ ହେଇଯାଉଛେ, ଆର୍ ପାଏନ୍ କେନ୍ ଦିନେ ଦଉଛେ, କେନ୍ ଦିନେ ନେଇ ଦେବାର୍। ମଇଲା ପାଣି ଖାଇକରି ଆମର୍ ଦିନ ଯାଉଛେ। କେତେ କହିଲେ ବି ଲୋକମାନେ ଶୁନବାର୍ ନେଇ। ଆମେ ବଡ଼ ବଡ଼ ଅଫିସର ମାନକେ ବି କହି କହି କରି ହାରିଗଲୁନ। ସେମାନେ ବି ଆମର୍ କଥା ଆଗରୁ କମ୍ପ୍ଲେନ୍ ନେଇ ଦେବାର୍ ନା ଆଜ୍ଞା, ଦେଇଥିଲେ ବି ଆମର୍ କଥା କେହି ଶୁନବାର୍ ନେଇ ନା।
ପଞ୍ଚାୟତରେ କମ୍ପ୍ଲେନ କରିଥିଲ କାଏଁ?
ସେଥିର୍ଲାଗି ଏବେ ବି ଆପଣ ମାନକେ ଆମେ ଜଣେଇ ଦଉଛୁଁ ଯେ ଇ କାମଟା ଆପଣ କରିଦିଅନ୍, ରୋଡ଼ ରାସ୍ତା କରିଦିଅନ୍, କେନ୍ ନଳକୂପା ଗୁଟେ କରିଦିଅନ୍, କେନ୍ ବନ୍ଦ କି ସହର ଗୁଟେ କରିଦିଅନ୍ ଆମର୍ ଯିବା ଲାଗି।
ତମର ଗାଁରେ ଇନ୍ଦିରା ଆବାସ କେତେ ଘର ଆସିଛେ?
ଆମର୍ ଗାଁରେ ଇନ୍ଦିରା ଆବାସ ଘର ବି କିଛି ନେଇନ।
ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ନାଇଁ ପାଇଲା?
କିଛି ନାଇଁ ପାଇଲାର ଆଜ୍ଞା, କିଛି ନାଇଁ,
ଟୋଟାଲ କିଛି ନାଇଁ କି ତମର ଇନାକେ ସରପଞ୍ଚ, VLW, PO କି ପଞ୍ଚାୟତର କିଏ ଆଜ୍ଞା ଆସନ୍ କେନ୍ତା?
କିଏ ବି ନାଇଁ ଆସବାର୍ ଆଜ୍ଞା। ସେମାନକେ କହିଲେ ବି ସେମାନେ ଆମର୍ କଥାକେ ଶୁନବାର୍ ନାଇଁ, କି ଆମେ ତାକର୍ ଟାନେ ବି ବୁଝିଲେ ବି ଆମର୍ କଥା କେ ନାଇଁ ବୁଝବାର୍ ନା,
ଆପଣ ମାନେ ଯେନ୍ ଗୁହାରି କଲେ କିଏ ବି ନାଇଁ ଶୁଣବାର।
ନାଇଁ ଶୁଣବାର୍ ଆଜ୍ଞା।
ତ ପୁଣି ଥରେ ଗୁହାରି କର୍ମା ବୋଲିକି ଚିନ୍ତା ନଉଛନ୍।
ହଁ, ପୁଣି ଥରେ
ଯଦି ଗୁହାରି ନାଇଁ ଶୁଣିଲେ ଆପଣ ମାନେ କାଣା କରବେ?
କମ୍ପ୍ଲେନ୍ ଦେମୁ।
ଜୁନାଗଡ଼ରୁ ରଘୁମୀ ପୂଜାରୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।